ଜିମ୍ବାୱେ ସିରିଜରେ କମ୍‌ବ୍ୟାକ୍ କରିବ କି ଟିମ୍ ଇଣ୍ଡିଆ? ୧୫ ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ପ୍ରବଳ ଆଶା। ଖେଳିବାକୁ ସୁଯୋଗ ଦେବେ ତ ଗମ୍ଭୀର? ଇଂଲଣ୍ଡ ଓ ଆୟାରଲାଣ୍ଡ ଗସ୍ତର ନିରାଶାକୁ ପଛରେ ପକାଇ ଏବେ ଟିମ୍ ଇଣ୍ଡିଆର ନଜର ଜିମ୍ବାୱେ ସିରିଜ ଉପରେ। ଜୁଲାଇ ୨୩ରୁ ଆରମ୍ଭ ହେବାକୁ ଥିବା ୩ ମ୍ୟାଚ୍ର ଟି-20 ସିରିଜ ପୂର୍ବରୁ ହାରାରେରେ ଅଭ୍ୟାସ ଆରମ୍ଭ କରିଛି ଭାରତୀୟ ଦଳ। ଏ ସିରିଜରେ ସମସ୍ତଙ୍କ ନଜର ରହିଛି ୧୫ ବର୍ଷୀୟ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। ନେଟ୍ରେ ବୈଭବ ପୁଣି ଥରେ ନିଜର ଆକ୍ରମଣାତ୍ମକ ବ୍ୟାଟିଂର ଝଲକ ଦେଖାଇଛନ୍ତି। ବଡ଼ ବଡ଼ ସଟ୍ ଖେଳି ସେ ଚୟନକର୍ତ୍ତା ଏବଂ ଟିମ୍ ମ୍ୟାନେଜମେଣ୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଭାରତୀୟ ଦଳ ଏଥର ସିରିଜ ଜିତି ନୂତନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଘରୋଇ ପରିବେଶରେ ଜିମ୍ବାୱେ ମଧ୍ୟ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ଏଭଳି ସ୍ଥିତିରେ ଅନୁଭବୀ ଖେଳାଳିଙ୍କ ସହ ଯୁବ ତାରକା ବୈଭବଙ୍କ ପ୍ରଦର୍ଶନ ଉପରେ ହିଁ ସମସ୍ତଙ୍କ ନଜର ରହିବ। ଗତ ଟି-20 ସିରିଜରେ ବୈଭବ ଆଶାଜନକ ପ୍ରଦର୍ଶନ କରିପାରିନଥିଲେ। ତେଣୁ ଅନେକ କ୍ରିକେଟ ବିଶେଷଜ୍ଞଙ୍କ ମତରେ ସୁଯୋଗ ଦିଆଗଲେ ଜିମ୍ବାୱେ ବିପକ୍ଷ ସିରିଜ ବୈଭବଙ୍କ ପାଇଁ ନିଜ ପ୍ରତିଭା ପ୍ରମାଣ କରିବାର ବଡ଼ ସୁଯୋଗ ହେବ। ଆଉ ଜିମ୍ବାୱେ ମାଟିରେ ବୈଭବଙ୍କ ବ୍ୟାଟ୍ ଗର୍ଜନ କରିବ। ଏବେ ଜୁଲାଇ ୨୩ରେ ଆରମ୍ଭ ହେବାକୁ ଥିବା ଟି-20 ସିରିଜକୁ ହିଁ ଅପେକ୍ଷା। Bureau report, OTV.